ତ ସାନଘାଗରା ଦେଖିକି ଆମେ ଗାଡ଼ି ଧରିକି ଚାଲିଲୁ ଆଉ କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟି ବହୁତ ଦିନ ହେଲା ଦେଖି ନାହିଁ, ଦେଖିଥିଲି ହେଲେ ମାନେ ରହିକି ଭିଡ଼ିଓ କି କିଛି ଫଟୋ ନେଇନାହିଁ, ଆଜି ଟିକେ ନେବି। ତ ଚାଲ କାଞ୍ଜିପାଣି ଘାଟିକୁ। ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ କାଞ୍ଜିପାଣି ଘାଟି। ଏବେ କାଞ୍ଜିପାଣି ଘାଟି ବାସ୍ ଖସିବୁ ତଳକୁ, ତଳକୁ ଯିବୁ, ଚଢ଼ାଣିରେ ଅଛୁ ଏଇଟା। ଚାଲନ୍ତୁ ଦେଖିବା କାଞ୍ଜିପାଣି ଘାଟିର ଦୃଶ୍ୟ, ଆଜି ଦେଖେଇବି ପୁରା ଆପଣଙ୍କୁ ସନ୍ଧ୍ୟା ସମୟର। ଭାଇ, ପହଞ୍ଚି ଯାଇଛୁ ଆମେ। ଆମ ଆଗରେ ଗୋଟେ ଆମ୍ବୁଲାନ୍ସ କ୍ରସ୍ କଲା ଏବେ। ଚାଲ କାଞ୍ଜିପାଣି ଘାଟି ଦେଖିବା ଆଜି ଦୃଶ୍ୟ। ବହୁତ ଖତରନାକ ଘାଟି ଏଇଟା ଥିଲା, ମାନେ ପ୍ରଥମେ ଘାଟି ସିଙ୍ଗଲ ଥିଲା, ଏବେ ତ ୱାନ୍ ବାଇ ହେଇଯାଇଛି। ଦେଖ ପୁରା କେମିତି ଖସିକି ପାହାଡ଼ ଉପରେ। ଏପଟ ସାଇଡ଼ ଦେଖ, ଦେଖନ୍ତୁ ପୁରା ମାନେ କେମିତି କଟିଂ କରାଯାଇଛି, ପୁରା ସବୁ କଟିଂ ହେଇଛି। ଆଉ ବହୁତ ସିଙ୍ଗଲ ଥିଲା ସେତେବେଳେ, ବହୁତ ଡେଞ୍ଜର, ମାନେ ଗାଡ଼ି ଇଏ କରାରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏଠି ରହିବା ଟିକେ, ରହିବା କି?
ଡାନ୍ କେନ ବୋଲୁଥିଲ?
ନାଇଁ ନାଇଁ, ପାଣି ପାଖ ଗୋଟେ ଇନର ଭ୍ୟୁ ଗୋଟେ ବୋଲୁଥିଲା ସେ। ଦେଖ କେତେ ତଳେ ଭାଇ, ଦେଖ କେମିତି ହେଇଛି ଦୃଶ୍ୟ। ପୁରା ମାଙ୍କଡ଼ ମହାରାଜ, ଆମର ହନୁମାନ ମହାରାଜ ବସିଛନ୍ତି। ଖତରନାକ ଦୃଶ୍ୟ, ବହୁତ ଗ୍ରାଉଣ୍ଡ ଅଛି। ଚାଲ ଆଗକୁ ଯିବା, ଦେଖିବା କେମିତି ଦୃଶ୍ୟ ହେଇଛି। ଦେଖନ୍ତୁ ପୁରା କାଞ୍ଜିପାଣି ଘାଟି ମନୋରମା ଦୃଶ୍ୟ। ଆମର କେଉଁଝରର ଏଇଟା କାଞ୍ଜିପାଣି ଘାଟି। ଯେତେବେଳେ ସିଙ୍ଗଲ ଥିଲା ବହୁତ ଖତରନାକ ଥିଲା ଏଠି, ମାନେ ଚୋରି ଡକାୟତ ସବୁ ହୁଏ, ଗାଡ଼ି ବି ବହୁତ ଚୋରି ହେଇଛି ଏଠି। ଏବେ ୱାନ୍ ବାଇ ହେଇଗଲା, ଆଉ ଟେନସନ୍ ନାହିଁ। ରାତି ଘର ବି ଗାଡ଼ି ଚାଲୁଛି। ଦେଖନ୍ତୁ କେମିତି ପାହାଡ଼ ପୁରା କାଟି ଦେଇଛି, ମାନେ ଚଉଡ଼ା ଯୋଉ କରିଛି ପୁରା କଟିଂ କରିଦେଇଛି ସାଇଡ଼୍ ସାଇଡ଼୍, ବହୁତ ସାଇଡ଼୍ ବହୁତ ଚଉଡ଼ା କରିଦେଇଛି। ଫ୍ରିଲି ଏବେ ଗାଡ଼ି ଯାଉଛି ପୁରା। ଚାଲ ଗୋଟେ ଜାଗା ଦେଖେଇବି, ପୁରା ପାଣି ଦେଖ ପଡୁଛି। ସେଠି ଘାଟରେ ରହିକି ସବୁ ଡ୍ରାଇଭର ଭାଇମାନେ ଆମର ଗାଧା ପାଧା କରୁଛନ୍ତି, ସେଇଠି ରୋଷେଇବାସ ବି କରୁଛନ୍ତି। ସବୁ ଆମେ ସେମିତି ବୁଲେଇ ବୁଲେଇ ଆସିଛୁ। ଏମିତି ଭାଇ ଗାଡ଼ି ଯଦି ବ୍ରେକ୍ ଡାଉନ୍ ହେଲା ଆମର ଜଙ୍ଗଲ ପାହାଡ଼ରେ ବହୁତ ପ୍ରୋବ୍ଲେମ୍। ପୁରା କେତେ ଖତରନାକ ଡେଞ୍ଜରସ୍ ଲାଗୁଛି ପୁରା।
ଆମର ପାଣି ଯେଉଁଠି ଅଛି କେନ୍ଦୁଝର ଘାଟି 16, 17, 18 କିଲୋମିଟର ଭିତରେ ଏଠି ପାଣି ଅଛି। ଏଠି ଗାଡ଼ି ଆମର ସବୁ ଡ୍ରାଇଭର ଭାଇମାନେ ରଖନ୍ତି ଗାଡ଼ି ଆଉ ରୋଷେଇବାସ କରି ଖାଆନ୍ତି। ତ ଚାଲ ଟିକେ ପାର୍କିଂ କରିଦେବା ଏଠି ଗାଡ଼ି, ଦେଖେଇଦେବା ସେପଟ ସାଇଡ଼୍ରେ ପାଣି। ହଁ, ରାସ୍ତା ଏବେ କାମ ହେଉଛି, ସେଥିଲାଗି ବହୁତ ଜାଗାରେ ଖରାପ ଅଛି। ହଁ, ଏଇଟା କିଏ ଜାଣେ, ମୁଁ ବି ଜାଣିନି, ସୋରିଷ ନା କ'ଣ, ସୋରିଷ ଲେଖା ଜଣା ପଡ଼ୁଛି ଭାଇ। ଏପଟେ ଉପରେ ଗାଁ ବି ଅଛି, ଗାଁ ବସ୍ତି ସବୁ ଅଛି। ଏ ଆଗରେ ବୋଧେ ପାଣିଟା ବୋଧେ ଆଉ। ତ ଭାଇ, ଆର ପଟେ ଗୁଟକା ଅଛି ଆମର ଗାଡ଼ି ପାଇଁ ଗୁଟକା, ତ ଗୁଟକା ଗୋଟେ ନେଇକି ଯିବା। ତ ଏପଟେ ମୋର ଗାଡ଼ି ପାର୍କିଂ କରିଦେଇଛି ଆଉ ଏଟା ଗାଡ଼ି ଏଇଭଳିଆ ଗୁଟକା। ଗୁଟକା କେତେ? ହଁ, ସବୁ 150?
150 କହୁଁ, 150 ଲେଖା କହୁଁ।
କେତେ ଦବ? କେତେ ଦବ? 100? 100 ଟଙ୍କା ଲେଖା ଗୁଟକା। ତ ଚାଲ, ତ ଗୁଟକା ଗୋଟେ ନେଇକି ଯିବା। ଆମ ଛୋଟୁ ଭାଇମାନେ ସବୁ ବିକୁଥିଲେ ଗୁଟକା। ପାଠ ପଢୁଛୁ ନା ଛୋଟୁ? ହଁ, ନାଇଁ ପଢ଼ରେ ଭାଇ। ହଁ, ଠିକ୍ ଅଛି। ତ ଗୁଟକା ଗୋଟେ ନେଇକି ଯାଉଛି ଆଉ ଦରକାର ଥିଲା କାଠ ଗୁଟକା, ତ ଏଠି କାଞ୍ଜିପାଣି ଘାଟରେ ମିଳିଯାଉଛି। ତ ଚାଲ ଗାଡ଼ିରେ ରଖିଦେବା ଆଉ ଯିବା ଆଉ ଆଗକୁ ପୁଣି। ଆଉ ଭାଇ, ମୋ ଦେଖା ଶୁଖା ପୁଣି ବବଲୁ ଗୋଟେ। ଛୋଟୁ, ତ 100 ଟଙ୍କା ଦେଇଥିଲି, ଏଇଟା ଦେଇଦେବେ, ହେଇଯିବ। ପାଠ ପଢ଼ରେ ଛୋଟୁ, କାଠ ବିକିଲେ ହେବ କି? ହଁ ଭାଇ, ଏବେ ବବଲୁ ବି ଗୁଟକା କିଣିଲେ ଆଉ ଏବେ ଆମେ ବାହାରିଲୁ। ଘାଟି ଉପରେ ରହିଥିଲୁ, ଘାଟିରେ ବହୁତ ଡେଞ୍ଜର ବି, ଏଟା ରହିବାର ନାହିଁ, ଗୁଟକା ଲାଗି ଆମେ କେବଳ ରହିଥିଲୁ। ତ ଚାଲନ୍ତୁ ଯିବା। ଫାଇନାଲି ଘାଟି ପାର ହେଇସାରିଲା ପରେ ଆମେ ପହଞ୍ଚିଛୁ। ଏଇଟା ଟୁଲଗେଟ୍, ପ୍ରଥମ ଟୁଲଗେଟ୍। ଘାଟି ତଳେ ଯେଉଁ ଟୁଲଗେଟ୍ଟା ଅଛି, ଟୁଲଗେଟ୍ ପାର କରିବା। ଦେଖିବା ଆଗରେ ଚା ପାଣି ବ୍ୟବସ୍ଥା ଟିକେ ହେବ, ତାପରେ ଯିବା। ଆଉ ଏ ବାରକୋଟ ଏବେ ପହଞ୍ଚିଯିବା। ଆଉ ଏଇଟା ମୀନା ବଜାର ବହୁତ ବଡ଼ ପଡ଼ିଛେ, ତ କିଛି ନାସ୍ତା ଫାସ୍ତା କରିକି ଯିବୁ ଗଲା। ବହୁତ ଭୋକ ବି ଲାଗୁଛେ, ତ ସେଥିଲାଗି ନାସ୍ତା ଟିକେ କରବା ଲାଗି ଆଇଛୁ ମୀନା ବଜାର ଟିକେ ବୁଲିବୁ। ତ ଚାଲ ମୀନା ବଜାର ଟିକେ ବୁଲିକି କାଁ ଖାଇକି ପଳେଇବା। ଭାଇ, ବହୁତ ସାମାନ ଆସିଛି। ଆଉ ଭାଇ, କାଳୀ ପୂଜା ପୁରା ଦେଖନ୍ତୁ କେମିତି ଗେଟ୍ ପୁରା ମାରିଛି, ବାପରେ ବାପ! ଟିକେ ଭାଇ ଏଣ୍ଟ୍ରି କରିକି ବୁଲିଦେବା ଟିକେ। ସବୁ ସୋଲରେ ହେଇଛି, ତ ଚାଲନ୍ତୁ ଟିକେ ବୁଲିଦେବା, ଟିକେ ଭଲ ଲାଗିବ। ବହୁତ ବହୁତ ବଢ଼ିଆ ଲାଗୁଛି। କାଳୀ ପୂଜା ବୁଲି ଆସିଥିଲୁ, ବହୁତ ବଢ଼ିଆ ଲାଗିଲା ବାରକୋଟ। ତ ଚାଲ କାଣା ଖାଇବା ଚାଲ। ତ ମୀନା ବଜାର ବି ଆଜି ବୁଲବାର ହେଇଗଲା ପୁରା ଗୋଟେ। ଆଉ ତ ଚାଲ ମୀନା ବଜାର ବି ବୁଲିଦେବା ଗୋଟେ ଥର, ଦେଖିଦେଇକି ପଳେଇବା। ଭାଇ, ଷ୍ଟିଲ୍ ସବୁ ସାମାନ। ଭାଇ, ବହୁତ ବଡ଼ ମୀନା ବଜାର, ହେଲେ ଖାଇବା ଲାଗି ନାହିଁ। ଆମେ ଖାଇବା ପାଇଁ ଟୋଟାଲ ପାଇଲୁନି, ତ ବାହାରକୁ ଯିବାକୁ ପଡ଼ିବ। ତ ଚାଲ ବାହାରକୁ ପଳେଇବା, କୋଉଠି ଖାଇବା ଟିକେ। ଆମେ ଏବେ ପହଞ୍ଚିଗଲୁ ବଲାଙ୍ଗୀର। ଅର୍ଜୁନ ଭାଇକି ଯେମିତି ସୁରୁଖୁରୁରେ ନେଇଥିଲି ସେମିତି ଛାଡ଼ିକି ଆଣିକି ଛାଡ଼ିଲି, ହେଲେ ଚପଲଟା ହଜିଗଲା। ଏଇଟା ଦୁଃଖର କଥା ଗୋଟେ, ଚପଲଟା ନାଇଁ ପାଇଲୁ ଖୋଜି ଖୋଜି। ହଁ, ତ ଏବେ ଅର୍ଜୁନ ଭାଇ ଯିବେ ଆଉ। ତ ଚାଲ ଆମର ବି ଲୋଡ଼ିଂ ଭିତରକୁ ଯିବା, କେତେ କ'ଣ ନେବ ଦେଖିବା। ଚାଲନ୍ତୁ, ଭିଡ଼ିଓ ଏ ଟ୍ରିପ୍ରେ ଆମର କମ୍ପ୍ଲିଟ୍ ହେଲା ତାରିଣୀ ଘଟଗାଁ ଆଉ ଆମର ସାନଘାଗରା ଦୁଇଟା। ତ ଭିଡ଼ିଓ କେମିତି ଲାଗିଲା ଦୋସ୍ତ, ନିଶ୍ଚୟ କମେଣ୍ଟ ଜଣାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।